ଥିଲୁ ଆଜ୍ଞା, ପ୍ରଧାନମନ୍ତ୍ରୀ PMSSY ମାନେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାକି ମୁଇଁ ଆପଣଙ୍କୁ କହିଥିଲି 20 ଟଙ୍କାରେ ଆପଣଙ୍କର ଆକ୍ସିଡେଣ୍ଟ ଲାଗି ପଇସା ପାଇବେ, ଯେନ୍ଟାକି ଦୁର୍ଘଟଣା। ଆଉ ସେ ଭିତରୁ ଆପଣମାନେ ବହୁତ ସାରା କମେଣ୍ଟ ରହିଲା, ଭାଇ ଜୀବନ ଜ୍ୟୋତି ଯୋଜନା ବିଷୟରେ କିଛି ଭିଡ଼ିଓଟେ ଆଣ। ଆରେ ଜୀବନ ଜ୍ୟୋତି ଯୋଜନାରେ ଆପଣ କେନ୍ତା କରି ବେନିଫିଟ୍ ପାଇବେ, କେନେ ଆବେଦନ କରିବେ, ଆପଣଙ୍କର ଏଜ୍ ଲିମିଟ୍ କେତେ, ସବୁ ଡିଟେଲ୍ ପୁରା ଗୋଟେ ଗୋଟେ କରି ପୁରା ଆପଣଙ୍କୁ ଜଣେଇଦେବି, ଆରାମସେ ଆପଣମାନେ ଜାଣିପାରିବେ ଆଜ୍ଞା। ଆଉ ଏଥିର୍ ଲାଗି ଦେଖନ୍, ଟମାଟୋ ଯେନ୍ତା ଆମେ ଚଟକସୁଁ ସବୁ ଜାଗାରେ ଲାଗ୍ସି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଗୋଟେ ସବୁ ଜାଗାରେ ଲାଗ୍ବା ଆଜ୍ଞା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହଉଛେ ଯେନ୍ଟାକି 20 ଟଙ୍କା, ଆର୍ ଇ ଯୋଜନା ହଉଛେ ଆଜ୍ଞା 436 ଟଙ୍କା ଯେନ୍ଟାକି ଆପଣଙ୍କୁ ପଡ଼ୁଛି। ଇନର କ୍ରାଇଟେରିଆ ଯଦି ଦେଖମୁ ତେବେ ତାହେଲେ କେନ୍ ଆଜ୍ଞା ମାନେ ଆବେଦନ କରିପାରବେ? ପୁରା ସବୁ ଆଜ୍ଞା ମାନେ ଆବେଦନ କରିପାରବେ। ମାନେ ସାଫ ସାଫ କଥା ହେମୁ ବୋଲେ ଆପଣଙ୍କର ବ୍ୟାଙ୍କରେ ଗୋଟେ ଖାତା ଥିବା ଦରକାର, ଆର୍ ଖାତା ଅଛେ ବୋଲେ ଆରାମସେ ଆପଣମାନେ କରିପାରିବେ ଆଜ୍ଞା। କିଛି ଟେନସନ୍ ନେବାକେ ନେଇ ପଡ଼େ। କେବଳ ବର୍ଷକେ ୱାନ୍ ଟାଇମ୍ ଇନଭେଷ୍ଟ କରିବା ପଡ଼ବା। ଯେନ୍ତା ଇ ଖରା ଦିନେ ଟମାଟୋ ଘାଣ୍ଟଲେ ଟିକେ ଖଟା କଲେ ଟିକେ ଟୁଣକେ ଟିକେ ଭଲ୍ ଲାଗୁଛେ ଆଜ୍ଞା, ଆମିଲ ଜାମିଲ ଟିକେ ଖାଇବା ବୋଲେ ଖରା ଦିନେ ଟିକେ ଭଲ୍ ଲାଗୁଛେ, ଆରେ ବାକିଟା ମସଲା ଶାଗ ହେଲେ ଖାଇ ନାଇଁ ହେବା। ଠିକ୍ ସେ ଭଳିଆ ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା କରିଥିବେ ଆପଣ ଆକ୍ସିଡେଣ୍ଟ ଲାଗି, ତାପରେ ଗଲା ଆପଣଙ୍କର ନର୍ମାଲ ଡେଥ୍ ହେଲେ ବି ଆପଣ ଏଇ ଜାଗାରେ ପଇସାଟା ପାଇପାରିବେ ଆଜ୍ଞା। ଆସନ୍, ସେ ଭିଡ଼ିଓରେ ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଗୋଟେ ଗୋଟେ କରି ଆପଣଙ୍କୁ ମୁଁ ଦେଶୀ ଭାଷାନେ ବୁଝେଇଦେବି, ଆରାମସେ ଆପଣମାନେ ସବୁ ବୁଝିକରି ଜାଣିକରି ଆପଣଙ୍କର କାମରେ ଆସବା ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍, ଯେତେବେଳେ ଯେନ୍ ଅପଡ଼େଟ୍ ଆସବା ଏନ୍ତା ଅପଡ଼େଟ୍ ଦେଖବା ଲାଗି ପାଇପାରିବେ ଆଜ୍ଞା। ମେନସନ୍ ବି କରାଯାଏ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବୀମା ଯୋଜନା ଯାହାକି ଦେଶର କୌଣସି ଆପଣଙ୍କର ପରିବାରର ଯଦି କିଏ ଯଦି ମୃତ୍ୟୁବରଣ କରୁଛେ ବୋଲେ ଆପଣ ଏଇ ଯୋଜନାର ବେନିଫିଟ୍ ଆପଣମାନେ ପାଇପାରିବେ ଆଜ୍ଞା। ଏଇଟା କେମିତି ଖୋଲିବେ? ଆପଣ ଯେକୌଣସି ଗୋଟେ ପୋଷ୍ଟ ଅଫିସରେ ଖୋଲି ପାରବେ। ଆର୍ ପୋଷ୍ଟ ଅଫିସ ଠାନୁ ଆର୍ ସୁବିଧା ନାଇଁ ନା ଆଜ୍ଞା, ଯେତିକି ସୁବିଧା ଆର୍ ଯେକୌଣସି ଗୋଟେ ବ୍ୟାଙ୍କରେ ଆପଣ ଆବେଦନ କରିପାରିବେ। ଏଥିର୍ ଲାଗି ଦେଖନ୍, ଆପଣକେ ଗୋଟେ ବ୍ୟାଙ୍କରେ ହେବା କେବଳ, ଆପଣ ଯେକୌଣସି ଜାଗା ବ୍ୟାଙ୍କରେ, ଆଉ ଆପଣଙ୍କର ଚାରିଟା ପାଞ୍ଚଟା ତ ଆକାଉଣ୍ଟ ତ କମ୍ପଲସରି ଅଛି ଆଜ୍ଞା, କିନ୍ତୁ ଚାରିଟା ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟରେ ଆପଣ ନେଇ କରିପାରିବେ। ଯେକୌଣସି ଗୋଟେ ବ୍ୟାଙ୍କରେ ଆପଣ ଅନଲାଇନ୍ ଓପନ୍ କରିଦେଇ ସାରିଲା ପରେ, ଆପଣ ସରି, ଆପଣ ବ୍ୟାଙ୍କରେ କଲା ପରେ ଆପଣ ଏନ ବେନିଫିଟଟା ପାଇପାରିବେ। ଇନର ଉପକାରିତା ଆମେ ଦେଖମା। ଇନର ଉପକାରିତା ହେଲା ଦେଖନ୍, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ହଉଛେ ସାଧାରଣ ଭାବେ ଆଜ୍ଞା 18 ବର୍ଷରୁ 50 ବର୍ଷ ଏତ୍କି ଆଜ୍ଞା ମାନେ ଆବେଦନ କରିପାରିବେ। କେତେ ବର୍ଷ ମନେ ରଖନ୍, 18 ବର୍ଷରୁ 50 ବର୍ଷ ଯେନ୍ ଆଜ୍ଞା ମାନେ ହେଇଗଲା ନା, ସେମାନେ ଏ ଯୋଜନାର ବେନିଫିଟ୍ ପାଇପାରିବେ। ଆର୍ ଇନା ଦେଖନ୍, 2 ଲକ୍ଷ ଟଙ୍କା ଏକ ବର୍ଷ ଜୀବନ କଭର କରିପାରିବେ ଆଜ୍ଞା। ମନେ ରଖନ୍, ଇନା କେତେ ପାଇବେ? 2 ଲକ୍ଷ ଟଙ୍କା ଇନା ଯେନ୍ଟାକି ପାଇପାରିବେ। ଇନେ ଦେଖନ୍, ଏହା କୌଣସି କାରଣରୁ ଯଦି ମୃତ୍ୟୁବରଣ ହେବା ଆଜ୍ଞା, ଆପଣ ଯେକୌଣସି ସମସ୍ୟା ଲାଗି ଯଦି ମୃତ୍ୟୁବରଣ କରୁଛନ୍ ବୋଲେ ଆପଣ ଇନେ 2 ଲକ୍ଷ ଟଙ୍କା ବେନିଫିଟ୍ ପାଇବେ। ସାପ ଚାବିଲେ କିମ୍ବା ଆପଣ ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ, ଯାହା ବି ହେଲେ, ଦୁର୍ଘଟଣା, ଯେକୌଣସି ଦୁର୍ଘଟଣା, ମାନେ ଆପଣ ଭାବୁଥିବେ ଖାଲି ଦୁର୍ଘଟଣା ବୋଲେ ଖାଲି ବାଇକ୍ର ଦୁର୍ଘଟଣା କିମ୍ବା ଆପଣଙ୍କର ରହିଲା କାମ କରା ଦୁର୍ଘଟଣା ବୋଲି, ସବୁ ଜାଗାରେ ଆପଣଙ୍କର ଏ କାମରେ ଆସିବା ଆଜ୍ଞା। ଏଇ ଗୋଟେ ସ୍କିମ୍ଟା ମାନେ 436 ଟଙ୍କା ଆପଣ ପ୍ରିମିୟମ୍ ଦେବାକୁ ପଡ଼ବା ବର୍ଷକେ। ଏଥିର୍ଲାଗି ଦେଖୁନ୍, ଆପଣ ପ୍ରତ୍ୟେକ ବର୍ଷ ମେରୁ ଜୁନ୍ ମାସ ଭିତରେ ଆପଣଙ୍କର ଆକାଉଣ୍ଟରେ ଅଟୋ ଡେବିଟ୍ର ସୁବିଧା ବି ଅଛି। ଆପଣ ଅଟୋ ଡେବିଟ୍ ହିସାବରେ ଆପଣଙ୍କର ପଇସାଟା କଟିଯିବ ଆଜ୍ଞା। ତାପରେ ରହିଲା ଦେଖୁନ୍, ଇନର ଯୋଗ୍ୟତା ରହୁଛି ଆଜ୍ଞା। ଆମର ଯୋଗ୍ୟତା ଲାଗି ଦେଖୁନ୍, ଇନେ ଲେଖା ହେଇଛି, ଆବେଦନକାରୀଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ ହେବା ଜରୁରୀ। ଆବେଦନକାରୀ ଏକ ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ଥିବା ଦରକାର। ସେନେ ଆପଣମାନେ ଆବେଦନଟା କରିପାରିବେ ଆଜ୍ଞା। ଇନର ଆବେଦନ ପ୍ରକ୍ରିୟା କେନ୍ତା ରହୁଛେ ନା, ଆପଣ ଚାହିଁଲେ ଏଇଟା ଅନଲାଇନ୍ ବି କରିପାରିବେ, ଚାହିଁଲେ ଆପଣମାନେ ଅଫଲାଇନ୍ ବି କରିପାରିବେ। ଅଫଲାଇନ୍ ସବୁଠାରୁ ବେଷ୍ଟ ଆଜ୍ଞା ମୋର ହିସାବେ, ଆଉ ଅନଲାଇନ୍ଟା ବି ଭଲ୍। ଅନଲାଇନ୍ ବି ଭଲ୍ ବୋଲେ କେନ୍ ମାନଙ୍କର ଲାଗି ବେନିଫିଟ୍ ଅଛେ? ଯେନ୍ ଆଜ୍ଞା ମାନେ ନେଟ୍ ବ୍ୟାଙ୍କିଂ କରିଛନ୍। ସମସ୍ତେ ତ କମ୍ପଲସରି ନେଟ୍ ବ୍ୟାଙ୍କିଂ ନେଇ କରବା। ଯେନ୍ ଆଜ୍ଞା ମାନେ ଟିକେ ପଢ଼ା ଲେଖା ଅଛନ୍, ସେମାନେ ଖାଲି ଅନଲାଇନ୍ରେ ନେଟ୍ ବ୍ୟାଙ୍କିଂ କରୁଛନ୍। ହଁ, ଫୋନ୍ପେଟା ଖୋଲିଛନ୍ ସତ୍, କିନ୍ତୁ ନେଟ୍ ବ୍ୟାଙ୍କିଂଟା ବହୁତ କମ୍ ଲୋକ ୟୁଜ୍ କରୁଛନ୍। ଆମର ଇଣ୍ଡିଆରେ ଦେଖମୁ ତେବେ ତାହେଲେ ଆମର ଓଡ଼ିଶାର କଥା ଆଜ୍ଞା, ମାତ୍ର 10ରୁ 20% ଆଜ୍ଞା ମାନେ ଯେନ୍ଟାକି କେବଳ ନେଟ୍ ବ୍ୟାଙ୍କିଂଟା ୟୁଜ୍ କରୁଛନ୍। ବାକି ଯେନ୍ ଆଜ୍ଞା ମାନେ ଟୋଟାଲ୍ ନେଟ୍ ବ୍ୟାଙ୍କିଂ ୟୁଜ୍ ନାଇଁ କରବା ଏଇ ଜାଗାରେ। ତ ଏଥିର୍ଲାଗି ଅଫଲାଇନ୍ ସବୁଠାରୁ ବେଷ୍ଟ ଆଜ୍ଞା। ଅଫଲାଇନ୍ରେ ଆପଣ ଏଥିର୍ଲାଗି ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ଼ ଗୋଟେ ଲାଗ୍ବା, ତାପରେ ରହିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ହାଫ୍ ଫଟୋ ଗୋଟେ ଦେବେ। ବାସ୍, ଏତ୍କି କରିକି ଆପଣଙ୍କର ଆକାଉଣ୍ଟରୁ ଅଟୋ ଡେବିଟ୍ ଆପଣ କରିପାରେ। ପ୍ରତ୍ୟେକ ବର୍ଷ ମନକେ ମନ ପଇସାଟା କଟାତେଲ ଯିବା ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ପ୍ରଧାନମନ୍ତ୍ରୀ ଜୀବନ ଯୋଜନା ମୁଇଁ ପ୍ରିମିୟମଟା କେନ୍ତା କରି ଦେବି ବୋଲିକରି। ଦେଖନ୍, ଇନେ ସୁବିଧା ଅଛେ, ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ଆକାଉଣ୍ଟଧାରୀ ବ୍ୟାଙ୍କ ଡାକଘର ଆକାଉଣ୍ଟରେ ପ୍ରିମିୟମ୍ କଟାଯିବ। ମନେ ରଖ, ଆପଣ ଅଟୋ ଡେବିଟ୍ର ସୁବିଧା ଅଛେ। ଆପଣ ୱାନ୍ ଟାଇମ୍ ଖାଲି ବ୍ୟାଙ୍କରେ ଡିପ୍ କରିବେ, ଖାଲି ଯେ ଡକୁମେଣ୍ଟ ଦେଲା ପରେ ନେକ୍ସଟ ବର୍ଷକୁ ବର୍ଷ ଆପଣ କଟାତେଲ ଯିବା ଆଜ୍ଞା, ଯେନ୍ଟାକି ଆପଣ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଆପଣକେ ମେଣ୍ଟେନାନ୍ସ କରିବାକୁ ପଡ଼ବା। ଖାଲି ଜୁନ୍ ମାସରୁ ମେ ମାସ ପତେ ଆପଣକେ ମେଣ୍ଟେନାନ୍ସ, ଇ ଭିତରେ ଆପଣଙ୍କ ପଇସାଟା କଡ଼ା ପଡ଼ବା ଆଜ୍ଞା। ତାପରେ ଅଛି ଦେଖ, ଆଉ ଗୋଟେ ପ୍ରଶ୍ନ ରହୁଛେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା କଭର IT ଦାତା କ'ଣ ବୋଲିକରି କହୁଥିଲି ଯେ ଦେଖନ୍, ତାର ବାର୍ଷିକ ପ୍ରିମିୟମ ଦେୟ ଉପରେ ଦେଖ, 1 ଜୁନରୁ 31 ମେ ପର୍ଯ୍ୟନ୍ତ ଯେନ୍ଟାକି ଭ୍ୟାଲିଡ଼ ରହୁଛେ। ଏତ୍କି ଭିତରେ ଯେନ୍ଟାକି ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହିସାବେ ପଇସା କଟବା ଆଜ୍ଞା। ଦେଖୁନ୍, 1 ଜୁନରୁ 31 ମେ ପର୍ଯ୍ୟନ୍ତ ଯେନ୍ଟାକି ଇ ଭିତରେ ଆପଣଙ୍କର ପଇସାଟା କଟବା ଆଜ୍ଞା। ତାପରେ ଏହି ଯୋଜନା ଅଧୀନରେ ସମ୍ଭାବ୍ୟ କଭର ପାଇଁ ବିଳମ୍ବିତ ନାମ ଲେଖା ସମ୍ଭବ କି, ଆପଣଙ୍କର ପ୍ରଶ୍ନ ରହୁଛି। ଇନେ ଆଉ ଗୋଟେ ସୁବିଧା ଯେ ଆପଣ ଯେକୌଣସି ମାସରେ, ଆପଣ ଜୁନ୍ ଜୁଲାଇ ବୋଲି ନେନା, ଆପଣଙ୍କର ସୁବିଧା ଯେନ୍ ମାସେ ଆପଣଙ୍କର ପଇସା ଟିକେ ସୁବିଧା ହେଲା, ସେ ମାସେ ଯାଇକରି ଆପଣମାନେ ବ୍ୟାଙ୍କରେ ଆବେଦନ କରିପାରିବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଯଦି ୱାନ୍ ଟାଇମ୍ ଯଦି ଆବେଦନ କରିଦେଲୁ, ଆମେ ଧର ମଝିରେ ପଇସା ପତ୍ର ସର୍ଟ ହେଲା ପରେ ଆମେ କ୍ଲୋଜ୍ କରିପାରମୁ କେଁ ବୋଲିକରି। ହଁ ଆଜ୍ଞା, ଆପଣ ଚାହିଁଲେ କ୍ଲୋଜ୍ କରିପାରିବେ। ଏଥିଲାଗି ଆପଣକେ ଲିଖିତ ଆକାରରେ ବ୍ୟାଙ୍କରେ ଆପ୍ଲିକେସନ୍ ଦେବାକୁ ପଡ଼ବା, ଆଜ୍ଞା ମୁଇଁ ଆଜିଠାନୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବନ୍ଦ କରବା ଲାଗି ଚାହୁଁଛେ ବୋଲି ଗୋଟେ ଆପଣକେ ଲିଖିତ ଆକାରରେ ବ୍ୟାଙ୍କରେ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଜଣେ ଲୋକ ଯଦି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା କରିଥିବା ଆରୁ ଯଦି ମରିଯିବା ବୋଲେ ସେମାନେ ପଇସା ତ ପାଇବେ, କିନ୍ତୁ ସେ ବ୍ୟକ୍ତିକୁ ଯଦି ଜଣେ ଯେକୌଣସି ଲୋକ ଯଦି ମାରି ମୁରା ଦେବା ବୋଲେ ବି ସେ ଜାଗାରେ ବି ପଇସା ପାଇପାରିବେ ଆଜ୍ଞା। ହଁ, ଏହି ସମସ୍ତ ଘଟଣା ପାଇଁ ପ୍ରିମିୟମ ଜ୍ୟୋତି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଭୂକମ୍ପ, ବନ୍ୟା, ପ୍ରାକୃତିକ ଅନ୍ୟାନ୍ୟ ବିପଦ ପରି ପ୍ରାକୃତିକ ବିପର୍ଯ୍ୟୟ ହେତୁ ମୃତ୍ୟୁ ଆକଳନ କରେ କି? ଆତ୍ମହତ୍ୟା, ହତ୍ୟାରୁ କଭରେଜ ବିଷୟରେ କ'ଣ? ଏହି ସବୁ ସମସ୍ତ ଘଟଣା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ। ମାନେ ସାଫ ସାଫ କଥା, ମୁଁ ବନ୍ୟା ହେଲେ ବି ପାଇବେ, ଭୂକମ୍ପ ହେଲେ ବି ପାଇବେ, ତାପରେ ପ୍ରାକୃତିକ ବିପର୍ଯ୍ୟୟରୁ ମୃତ୍ୟୁ ହେଲେ ବି ପାଇବେ, କିମ୍ବା ଆତ୍ମହତ୍ୟାର ଯାହାକି ଆମ ହତ୍ୟା ଯଦି କରିଦେବେ କିଏ ବୋଲେ ସେ ଜାଗାରେ ପାଇବେ। କିନ୍ତୁ ଏଇନା ମନେ ରଖନ୍, ନିଜେ ଉଚକି ହେଲେ କେବେ ବି ପଇସା ନାଇଁ ପାଉନ୍, ସେ ଭଳିଆ କାମ ଭୁଲରେ ବି ନାଇଁ କରିବେ ଆଜ୍ଞା। ନୂତନ ଗ୍ରାହକମାନଙ୍କ ପାଇଁ ପ୍ରଯୁକ୍ତ ବୀମା କଭରେଜ କେଉଁ ପରିବର୍ତ୍ତନକୁ ପର୍ଯ୍ୟାପ୍ତ? ଏଇନା ବି ମେନସନ୍ ବି କରାହେଉଛି, ନୂତନ ଗ୍ରାହକମାନଙ୍କ ପ୍ରଯୁକ୍ତ ବୀମା କଭରେଜ କେଉଁ ପରିବର୍ତ୍ତନ ଗୁଡ଼ିକ ପର୍ଯ୍ୟାପ୍ତ? ପ୍ରଥମ ଜୁନ୍ 2016ରେ କିମ୍ବା ପରେ ପ୍ରଥମ ପର୍ଯ୍ୟାୟ ନାମ ଲେଖାଉଥିଲା। ମାନେ ସାଫ ସାଫ କଥା, ମୁଁ ଜୁନ୍ 2016ରେ ଏଇ ଯୋଜନାଟା ଲାଗୁ କରାଗଲା, ଆଉ ଯେନ୍ଟାକି ଆପଣ ଯୋଜନାଟା ଆବେଦନ କରିକରି 30 ଦିନ ଭିତରେ ଯେନ୍ଟାକି ବୀମା ଇନ୍ସୁରାନ୍ସଟା ଆପଣକେ କଭରେଜ ହେବା ଆଜ୍ଞା। ଏଇ ହିସାବରେ ଆପଣକେ ମେନସନ୍ କରିବାକୁ ପଡ଼ବା। ତ ଏଇ ହିସାବରେ ଆଜ୍ଞା ଆପଣମାନେ କରବାର୍ ଲାଗି ଇଚ୍ଛା ଅଛେ ବୋଲେ ନିହାତି ଭାବରେ ଆପଣମାନେ ବ୍ୟାଙ୍କକେ ଯାଇକରି ଆପଣମାନେ ଆବେଦନ କରିପାରିବେ, ଯେନ୍ଟାକି ଆପଣ ବହୁତ କମ୍ ପଇସାରେ ଆପଣମାନେ ଇନଟା ବେନିଫିଟ୍ ମାନେ ପାଇପାରିବେ ଆଜ୍ଞା। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ ଏଇ କାମ କରିବେ ବୋଲି ମୋର ଆଶ ଅଛି ଆଜ୍ଞା। କାଁ ଯେ ଦେଖୁନ୍, ବହୁତ କମ୍ ପ୍ରିମିୟମରେ ଆପଣମାନେ ଇନ ବେନିଫିଟ୍ ମାନେ ପାଉଛୁ ଆଜ୍ଞା। ମାତ୍ର 436 ଟଙ୍କା ଦେଇକରି ଇନ ବେନିଫିଟ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍, ଯେତେବେଳେ ଯେନ୍ ଅପଡ଼େଟ୍ ଆସବା ଆରାମସେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ହଁ, ଆଉ ଗୋଟେ କଥା ଦେଖନ୍, ଆପଣ କାଁ କାଁ ପ୍ରଶ୍ନ ଅଛି ବୋଲେ ନିହାତି କମେଣ୍ଟରେ ଟିକେ ପଚରାହନ୍ ଯେ ମୋତେ ବି ସେଭଳିଆ ଭିଡ଼ିଓ ବନାବାର ଟିକେ ମୋଟିଭେଟ୍ ମିଳିବା ଆଜ୍ଞା।